ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଉପରିସ୍ଥଙ୍କର ବ୍ୟବହାର ଓ କାର୍ଯ୍ୟକଳାପ ପସନ୍ଦଯୋଗ୍ୟ ଆପଣଙ୍କର ହେବ ନାହିଁ। ପିତା ବା ପିତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିପାରେ। ସାମାଜିକ ସ୍ଥିତି ପ୍ରାୟତଃ ଆପଣଙ୍କର ଠିକ୍ ରହିବ। ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଅଧିକ ସଫଳତା ପାଇବେ। ବୃଷ ରାଶିର ବ୍ୟକ୍ତିମାନେ ବିଭିନ୍ନ ଦିଗରୁ ସହଯୋଗ ଓ ସୁବିଧା ପ୍ରାପ୍ତି ହେବ ଆପଣଙ୍କ ପାଇଁ। ବନ୍ଧୁମାନଙ୍କୁ ଉତ୍ତମ ପରାମର୍ଶ ଦେଇ ଆସ୍ଥା ଭାଜନ ହେବେ। ସୁସମ୍ବାଦ ମିଳିବା ସହିତ ଧର୍ମ ପ୍ରତି ମଧ୍ୟ ଆପଣଙ୍କର ମନ ବଳିବ। ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଭାଇ, ବନ୍ଧୁ, ପାଖ ପଡ଼ୋଶୀମାନେ କିଛି ସମସ୍ୟା ବୃଦ୍ଧି କରିବେ ଆପଣଙ୍କ ପାଇଁ। ଗୋଡ଼ରେ କିଛି ଆଘାତ ଆପଣଙ୍କର ଲାଗିପାରେ। କିଛି ଭୁଲ ସମ୍ବାଦ ମନକୁ ଆନ୍ଦୋଳିତ କରିବ। ଦୃଷ୍ଟିହୀନମାନଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଧନ ସମ୍ପଦ ଯୁକ୍ତ ହେବେ। ବ୍ୟବସାୟ ବାଣିଜ୍ୟରେ ସଫଳତା ମିଳିବ। ପାରିବାରିକ ସୁଖ ସହିତ ଉତ୍ତମ ଭୋଜନ ମଧ୍ୟ ପ୍ରାପ୍ତି ହେବ। ଭାତ ସହ କ୍ଷୀର ମିଶାଇ ଖାଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶିର ବ୍ୟକ୍ତି, ଏମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଅସହାୟତା ଆପଣ ଅନୁଭବ କରିପାରନ୍ତି। ବିରୋଧୀ ଦଳର ନେତାଙ୍କ ଭଳି ଆପଣଙ୍କର କାର୍ଯ୍ୟକଳାପ ସୃଷ୍ଟି ହେବ। ସ୍ୱାସ୍ଥ୍ୟର ଯତ୍ନ ନେବା ନିଶ୍ଚିତ ଭାବରେ ଜରୁରୀ। ରୋଗୀମାନଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଅଭିଳଷିତ ଦ୍ରବ୍ୟ କ୍ରୟ କରିବାକୁ ଚେଷ୍ଟା କରିବେ ଏବଂ ଖର୍ଚ୍ଚ ମଧ୍ୟ କରିବେ। ଅନେକ ଗୁଡ଼ିଏ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ, ଯାହା ପାଣି ଫୋଟକା ଭଳି ମିଳେଇ ମଧ୍ୟ ଯାଇପାରେ। ଜୀବନଚର୍ଯ୍ୟା କିନ୍ତୁ ଆପଣଙ୍କର ଭଲ ରହିବ। ଛୋଟ ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପାଇବେ। ତୁଳାରାଶିର ବ୍ୟକ୍ତିମାନେ ସାମାଜିକ କାର୍ଯ୍ୟରେ ସମୟ ଓ ଶ୍ରମଦାନ କରିବାର ସୁଯୋଗ ପାଇବେ। ବନ୍ଧୁମାନଙ୍କ ସହିତ ଆମୋଦ ପ୍ରମୋଦର ମୌକା ମଧ୍ୟ ଜୁଟିବ। ଆୟ ପ୍ରାୟତଃ ଆପଣଙ୍କର ଠିକ୍ ରହିବ। ବୃଦ୍ଧାଶ୍ରମରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପାଇବେ। ବିଛାରାଶିର ବ୍ୟକ୍ତିମାନେ ପ୍ରତି କ୍ଷେତ୍ରରେ ବିଳମ୍ବତା ମନକୁ ଅସ୍ଥିର ରଖିବ, ତଥାପି ଧୈର୍ଯ୍ୟ ଶକ୍ତି ବଜାୟ ରହିବ ଆପଣଙ୍କର। ଭାତୃସୁଖ ସହିତ ପରାକ୍ରମ ମଧ୍ୟ ବୃଦ୍ଧି ପାଇବ। ବଡ଼ ଭାଇଙ୍କୁ ଖୁସି କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କର ସୁଖ ଓ ସୌଭାଗ୍ୟ ଅନ୍ୟମାନଙ୍କୁ ଈର୍ଷାନ୍ୱିତ କରାଇବ। ଯୁକ୍ତିଯୁକ୍ତ କଥା କହି ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବେ। ପାରିବାରିକ ସୁଖ ସହିତ ଉତ୍ତମ ଖାଦ୍ୟପେୟ ମଧ୍ୟ ପ୍ରାପ୍ତି ହେବ। ମିଠା ଖାଇ କାମ ଆରମ୍ଭ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ମକର ରାଶି, ହାତରୁ ଖାଇ ଅନ୍ୟମାନଙ୍କ ପାଇଁ ବେଠି ଖଟିବାକୁ ପଡ଼ିପାରେ ଆପଣଙ୍କୁ। ଚାହୁଁନଥିବା ବ୍ୟକ୍ତିଙ୍କର ଉପସ୍ଥିତି ଅଯଥା ଉଦାସୀନତା ସୃଷ୍ଟି କରିବ। ନିଜ ପରିସର ମଧ୍ୟରେ ପ୍ରତିଷ୍ଠିତ କିନ୍ତୁ ରହିବେ। ଔଷଧପତ୍ର ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ବୁଝାମଣାର ଅଭାବ ଦେଖାଦେଇପାରେ। ଅଯଥା ଭ୍ରମଣ ଶାରୀରିକ ଅବସାଦ ସୃଷ୍ଟି କରିବ। ଚକ୍ଷୁରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଧାର୍ମିକ ସ୍ଥାନରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପାଇବେ। ମୀନରାଶି। ମୀନରାଶି, ପିତାଙ୍କ ସହିତ ମାନ ଓ ମନାନ୍ତର ମନକୁ ଭାରାକ୍ରାନ୍ତ ରଖିବ। ଅନେକ କିଛି ପ୍ରାପ୍ତି ହେବ, କିନ୍ତୁ ଉପଯୁକ୍ତ ଖୁସି ପାଇପାରିବେ ନାହିଁ। ସ୍ନାୟବିକ ଦୁର୍ବଳତା ଦେଖାଦେଇପାରେ। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା ରାଶିଫଳ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।